ଏମିତି କହୁନି କି ମୁଁ କହୁଛି ଆପଣ ମୋ କଥା ବିଶ୍ୱାସ କରିବେ କି ନ କରିବେ, ସେ କଥା ମୁଁ ଜାଣିନି। ପ୍ରଭୁ ଜଗନ୍ନାଥ ଜାଣନ୍ତି। ମୁଁ ମିଛ କହୁଛି କି ସତ କହୁଛି, ସେ ହିଁ ଜାଣନ୍ତି। ମତେ ସେଇ କଣ କେମିତି ରଖିଛନ୍ତି ସେ ହିଁ ଜାଣନ୍ତି, ସେ ହିଁ ଚଳଉଛନ୍ତି ମତେ। ମୁଁ ଆଉ କଣ କହିବି? ଆପଣ ନିଜେ ଦେଖନ୍ତୁ ଆଉ ଶୁଣନ୍ତୁ। ମତେ ଆଗେ ଆପଣଙ୍କ ପାଖକୁ ଡାକନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି। ମୋ କଥା ଶୁଣି ଆପଣ ନିଶ୍ଚିନ୍ତ ଡାକିବେ, ମୋର ଏତିକି ଭରସା ବିଶ୍ୱାସ ଅଛି ଆପଣଙ୍କ ପାଖରେ।
ବର୍ତ୍ତମାନ ଆମେ ଏମିତି ଗୋଟେ ଅତିଥି ଆମର ଆସିଛନ୍ତି, ଯାହାକି ତାଙ୍କ ନାଁ ହେଉଛି ସୁରତୀ ସାହୁ ଏବଂ ତାଙ୍କ ଘର ହେଲା ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କଂସାରୀ ସଂସାରପାଳ ପଞ୍ଚାୟତ।
ସଂସାର।
ସିଏ ବର୍ତ୍ତମାନ ସଂସାରପାଳ ପଞ୍ଚାୟତରୁ ଆସିଛନ୍ତି। 110 କିଲୋମିଟର ଭୁବନେଶ୍ୱରରୁ କଷ୍ଟ କରି ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଯୋଉ ଅଭିଯୋଗ ଅଛି, ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ ବୋଲି ତାଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛୁ ଏବଂ ସରକାରଙ୍କୁ ବି ଏ ବାବଦରେ ଆମେ ନିଶ୍ଚିନ୍ତ ଅବଗତ କରେଇବୁ। ଯାହାକି ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, 80% ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଅଛି ଏବଂ ଗାଁରେ ତାଙ୍କର ରହୁଛନ୍ତି ଜଣେ ଅନ୍ଧ ବାପା ଏବଂ ମା। ସିଏ ହେଉଛନ୍ତି ତାଙ୍କ ପରିବାର ଭିତରେ ତିନି, ଦୁଇ, ତିନି ଭଉଣୀ ଏବଂ ଗୋଟେ ଭାଇ। ଭାଇ ଜଣେ ରହୁଛନ୍ତି ବାହାରେ, କୋଉଠି କୌଣସି ହୋଟେଲ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି ଏବଂ ସିଏ ଦୁଃଖ କରି ଦିଲ୍ଲୀରେ ରହି, ଦିଲ୍ଲୀ ରାଜଧାନୀରେ ରହି କୌଣସି ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରି ଅନ୍ଧ ବାପାଙ୍କୁ ଏବଂ ମାଙ୍କୁ ପୋଷୁଛନ୍ତି। ସରକାରଙ୍କ ସହାୟତା ଆଗରୁ ହିଁ ତାଙ୍କୁ ମାତ୍ର 35 କେଜି ଚାଉଳ ପରିବାରକୁ ଟୋଟାଲ ଅନ୍ତର୍ଦୟରେ ଭୁକ୍ତ କରାଯାଇ ଦିଆଯାଉଛି ଏବଂ ଘର ଖଣ୍ଡ ପାଇଁ ତାଙ୍କର ଦାବି ଅଛି। ସିଏ ଘର ଖଣ୍ଡ ପାଇଁ ଆଜି ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଆସିଛନ୍ତି ଏଠିକି ରାଜଧାନୀ କି ମିଡିଆ ମାନଙ୍କ ପାଖରେ ତାଙ୍କର ଗୁହାରି ଜଣେଇବେ, ତାଙ୍କର ଆବାଜ କେମିତି ଯାଇ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ। ଆପଣ ପରିଚୟଟା ମ୍ୟାଡାମ?
ମୋ ନାଁ ସୁରତୀ ସାହୁ। ମୁଁ ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ସଂସାରଫଳ ଗୁଣ୍ଠି ଗାଁରୁ ଆସିଅଛି। ଭୁବନେଶ୍ୱର ଏଥିପାଇଁ ଆସିଛି ରାଜନଗର, କାହିଁକିନା ମୁଁ ଦୁଃଖ ଜଣାଇବା ପାଇଁ ସରକାର ମୋହନ ମାଝୀଙ୍କ ପାଖକୁ।
ଆପଣଙ୍କର ଦୁଃଖ କଣ?
ସାର୍, ମୁଁ ଯୋଉ ଇନ୍ଦିରା ଆବାସ ଯୋଉ ମିଳୁଛି, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, ମତେ ଡକେଇଥିଲେ ଦବା ପାଇଁ, ବଟ୍ ମତେ ଏବେ କହୁଛନ୍ତି କି ଜାଗା ଲେଖିଦିଅ, ବାବା ମା ଲେଖିଦେଲେ ମୁଁ ତମକୁ
ଏ କଥା କିଏ କହୁଛନ୍ତି?
ଆମ ପଞ୍ଚାୟତର, ସଂସାରଫଳ ପଞ୍ଚାୟତର ବିଏଡବ୍ଲ୍ୟୁ କହିଲେ।
କହିଲେ ଲେଖେଇ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ବାବା ମାଙ୍କୁ କୁହନ୍ତୁ 2 ଡିସମିଲ ଜମି ଲେଖେଇଦେବେ। ଆମର ତ ଭୂମିହୀନ, ଜମି କୋଉଠୁ ଆଣିବୁ?
ଆପଣଙ୍କର ଭୂମି ବି ନାହିଁ?
ନାଇଁ ସାର୍।
ଏ ବାବଦରେ ଆପଣ ଯାଇଥିଲେ ଜିଲ୍ଲା ପ୍ରଶାସକ, କଲେକ୍ଟରଙ୍କ ପାଖକୁ ଯାଇଥିଲେ?
କଲେକ୍ଟର ପାଖକୁ ଯାଇଥିଲି, ବିଡିଓଙ୍କ ପାଖକୁ ଯାଇଥିଲି, ବଟ୍ ଦେଖା କରେଇ ଦେଲେନି ମତେ।
କଲେକ୍ଟର କଣ କହିଲେ? କିଏ ଦେଖା କରେଇ ଦେଲେନି?
ସେଇଠି ଯିଏ ଅଛନ୍ତି ପିଅନ ତାଙ୍କର, କେହି ଦେଖା କଲେ ସାର୍ ନାହାନ୍ତି, ପଳେଇଗଲେଣି, ଏମିତି କହୁଛନ୍ତି।
ମାନେ ଆପଣ ସେଠୁ ହତାଶ ହେଇଛନ୍ତି, କୌଣସି ପ୍ରଶାସନରୁ ଦେଖା କରିପାରିନାହାନ୍ତି।
ଆଜ୍ଞା। ପୁଣି ମୋ ହାତରେ ପଇସା ନଥାଏ, ମୁଁ କର୍ଜ କରିକି ହିଁ ଯିବା ଆସିବା କରେ ଅଟୋ।
ଆପଣ ଏବେ କଣ ଆପଣଙ୍କର ଦାବି ରହୁଛି, କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ମୋହନ ମାଝୀ ବାବୁଙ୍କୁ ମତେ ଏତିକି ଅଧିକାର ଆପଣ ମୁଁ ଜଣାଉଛି ଯେ କି ବିନତି କରୁଛି, ମତେ ଇଏ ସହାୟତା କିଛି ମିଳୁ, ନ୍ୟାୟ ମିଳୁ, ମତେ ଘର ଖଣ୍ଡେ ମିଳୁ, ଜାଗା ଖଣ୍ଡେ ମିଳୁ।
ଆପଣଙ୍କର ଜନ୍ମରୁ ହ୍ୟାଣ୍ଡିକ୍ୟାପ୍?
ଆଜ୍ଞା, ମା ପେଟରୁ।
କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ଆପଣ?
80% ଅଛି।
ସାର୍ଟିଫିକେଟ ଅଛି?
ଆଜ୍ଞା।
ସବୁ କିଛି ଥାଇକିରି ଆପଣ ନ୍ୟାୟ ପାଉନାହାନ୍ତି କି ସରକାର ସହାୟତା କିଛି ପାଉନାହାନ୍ତି?
କିଛି ନ୍ୟାୟ ପାଉନି। ନାଇଁ ସାର୍।
କୌଣସି ଭତ୍ତା?
ଭତ୍ତା ମିଳୁଛି।
କେତେ ଟଙ୍କା?
1200 ଟଙ୍କା ମିଳୁଛି 4 ମାସ। ଆଜ୍ଞା, 4 ମାସ ହେଲା ମୋ ଆକାଉଣ୍ଟକୁ ଏବେ ପଇସା ବି ଯାଇନି।
ଆଚ୍ଛା, ଆପଣଙ୍କର ଭତ୍ତା ମିଳୁଛି, ଆପଣଙ୍କର ରାସନ କାର୍ଡ ଅଛି?
ଆଜ୍ଞା, ଅନ୍ତୋଦୟ କାର୍ଡ ଅଛି।
ଆପଣଙ୍କ ନାଁରେ ଏକା ନା?
ନାଇଁ, ଫ୍ୟାମିଲି ଭିତରେ ଅଛି।
ଫ୍ୟାମିଲି ଭିତରେ ଅଛି। ଆପଣ ବର୍ତ୍ତମାନ ସରକାରଙ୍କୁ କଣ ଜଣେଇବେ?
ମୁଁ ଏତିକି ସରକାରଙ୍କୁ ଜଣାଉଛି, ମିଡିଆ ଭାଇ ଭଉଣୀ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେମିତି ମୋହନ ମାଝୀଙ୍କ ବାବୁଙ୍କ ପାଖକୁ ଏ କଥାଟା ଯାଉ, ମତେ ସହାୟତା ମିଳୁ କି ମୋର ଭୂମି ନାହିଁ, ଘର ନାହିଁ, କିଛି ନାହିଁ, ଦ୍ୱାର ନାହିଁ, ମୁଁ ବାହାର ଦେଶରେ ପଡ଼ିକି ରହିଛି। ବାବା ମା ବୁଢା ବୁଢୀକି, ଅନ୍ଧ ବୁଢାକୁ ପାଳୁଛି। ମୁଁ କଣ କେମିତି ପାଳିବି? ସେଇଟା ମୁଁ ଚାହୁଁଛି କି ମତେ ଗାଁରେ ଘର ଖଣ୍ଡେ, ଜାଗା ଖଣ୍ଡେ ଦିଆଯାଉ, ଏତିକି ମୁଁ ଚାହୁଁଛି। ମୁଁ ବି ଆଗରୁ ମୁଁ ଦିନ ରାତି ଟିଭି ସାର୍ଙ୍କ ପାଖକୁ ଯାଇଥିଲି, ଯିଏ ଅଛନ୍ତି ଏମଡି ରାକେଶ କୁମାର ମହାନ୍ତି। ସେ ମୁଁ ତାଙ୍କୁ ଦୁଃଖ ଜଣେଇଲି। ସେ ମୋ ଦୁଃଖ ଶୁଣିକି ମତେ କିଛି ରାଶି ପ୍ରଦାନ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏତିକି ମୁଁ ଜଣାଉଛି ସବୁ ଭାଇ ଭଉଣୀ, ମିଡିଆ ଭାଇ ଭଉଣୀଙ୍କୁ କି ମୋ ବାର୍ତ୍ତା ତାଙ୍କ ମୋହନ ମାଝୀଙ୍କ ପାଖକୁ ଯାଉ। ଏତିକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଇଏ ଅନୁରୋଧ କରୁଛି, ମୋ ଦୁଃଖ ଶୁଣନ୍ତୁ।
ଆଉ କିଛି ନୁହଁ। ଆପଣ ଦେଖନ୍ତୁ ମୁଁ କଣ କେମିତି। ଆପଣଙ୍କୁ ଯଦି ଭଲ ଲାଗିଲା, ମୋ ସହାୟତା କଣ, ମୋର କଣ ଅଛି କଣ ନାହିଁ, ଆପଣ ସବୁ ଯାଞ୍ଚ କରିକି ମତେ ଦିଅନ୍ତୁ। ମୁଁ ଚାହୁଁନି ଆପଣଙ୍କ ଅନ୍ଧ ଭଳିଆ ମତେ ଦେଇ ଦିଅନ୍ତୁ। ଆପଣ ନିଜେ ଯଦି ବିଶ୍ୱାସ କରୁନାହାନ୍ତି, ଆପଣ କାହାକୁ ପଠାନ୍ତୁ ମୋ ପଞ୍ଚାୟତକୁ, ସେ ଜାଣିବେ ମୋର କଣ ଅଛି କଣ ନାହିଁ, ଭୂମି ଅଛି କି ନାହିଁ, ସବୁ ଜାଣିକି ମତେ ଦିଅନ୍ତୁ। ମୁଁ ଏମିତି କହୁନି କି ମୁଁ କହୁଛି ଆପଣ ମୋ କଥା ବିଶ୍ୱାସ କରିବେ କି ନ କରିବେ, ସେ କଥା ମୁଁ ଜାଣିନି। ପ୍ରଭୁ ଜଗନ୍ନାଥ ଜାଣନ୍ତି। ମୁଁ ମିଛ କହୁଛି କି ସତ କହୁଛି, ସେ ହିଁ ଜାଣନ୍ତି। ମତେ ସେଇ କଣ କେମିତି ରଖିଛନ୍ତି ସେ ହିଁ ଜାଣନ୍ତି, ସେ ହିଁ ଚଳଉଛନ୍ତି ମତେ। ମୁଁ ଆଉ କଣ କହିବି? ଆପଣ ନିଜେ ଦେଖନ୍ତୁ ଆଉ ଶୁଣନ୍ତୁ। ମତେ ଆଗେ ଆପଣଙ୍କ ପାଖକୁ ଡାକନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି। ମୋ କଥା ଶୁଣି ଆପଣ ନିଶ୍ଚିନ୍ତ ଡାକିବେ, ମୋର ଏତିକି ଭରସା ବିଶ୍ୱାସ ଅଛି ଆପଣଙ୍କ ପାଖରେ।